ନମସ୍କାର ପିଲାମାନେ, welcome to Cash Classes YouTube channel. ପିଲାମାନେ, ଆମେ ଆଜି ଗୋଟେ ଜେନେରିକ ସେସନରେ ଆସିଛୁ, ମାନେ କିଛି ନା କିଛି ଗୋଟେ ରିକ୍ରୁଟମେଣ୍ଟ ବାହାରିଥିବ। ତ ପିଲାମାନେ, ଓଡ଼ିଶା ଷ୍ଟେଟ ଗଭର୍ଣ୍ଣମେଣ୍ଟ ତରଫରୁ ରାଜ୍ୟ ପ୍ରବରଣ ମଣ୍ଡଳୀ, ଯୋଉଟା କି ଗୋଟେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଭଲ recruitment board, SSB, State Selection Board, ଗୋଟେ ଭଲ ଆଡଭର୍ଟାଇଜମେଣ୍ଟ ନୋଟିସ ପୁଟ୍ ଫୋର୍ଥ କରିଛି। ଆପଣମାନେ ଦେଖନ୍ତୁ କଣ ଲେଖା ହେଇଛି ନା, advertisement number 1 of 2026, 2026 ମସିହାରେ ଏସ୍ଏସବି ର ପ୍ରଥମ ରିକ୍ରୁଟମେଣ୍ଟ ଏଇଟା, ଡେଟେଡ 9th of March 2026। କଣ ଲେଖା ହେଲା ନା, for recruitment to the post of junior assistants in state public universities, government colleges and NCC in different NCC group headquarters and NCC units of the state, that is higher education department under ଯୋଉ NCC units ଆସୁଛି। ତାପରେ ଓଡ଼ିଶା ୟୁନିଭର୍ସିଟି ଅଫ ହେଲ୍ଥ ସାଇନ୍ସେସ୍, ଯୋଉଟା କି ଓଡ଼ିଶା ଗଭର୍ଣ୍ଣମେଣ୍ଟର Health and Family Welfare Department ଅଣ୍ଡରରେ ଆସୁଛି। ତାପରେ Board of Secondary Education Odisha, କଟକରେ ଯୋଉଟା ଅଛି ପିଲାମାନେ ଜାଣିଥିବ, School and Mass Education Department ଅଣ୍ଡରରେ ଆସୁଛି। ତାପରେ junior clerks in non government aided colleges, ମାନେ ନନ୍ ଗଭର୍ଣ୍ଣମେଣ୍ଟ ଏଡେଡ୍ କଲେଜେସ୍ କଣ କହିଲ? ତୁମ ମାନଙ୍କର SSB TGT, SSB PGT, SSB lecturer, ଯୋଉ କଲେଜ ମାନଙ୍କରେ ପୋଷ୍ଟିଂ ଦିଆ ହୁଏ ପିଜିଟି ଆଉ ଲେକ୍ଚରର, ସେଇ ନନ୍ ଏଡେଡ୍ ଗଭର୍ଣ୍ଣମେଣ୍ଟ କଲେଜ ସେଗୁଡାକ, ଠିକ ଅଛି? Non government aided college higher education department ଅଣ୍ଡରରେ ଆସୁଛି। ସେଠି ଜୁନିୟର ଆସିଷ୍ଟାଣ୍ଟ ଆଉ ଜୁନିୟର କ୍ଲର୍କର ପିଲାମାନେ ପୋଷ୍ଟିଂ ଦିଆହବ। ମାନେ ତମେ ସବୁ ଟେକ୍ନିକାଲ କାମ ସେଠି, ଅଫିସିଆଲ କାମ ତୁମେ ସମ୍ଭାଳିବ। ତୁମ ଅଣ୍ଡରରେ ସବୁ ଟେକ୍ନିକାଲ କାମ ଆଉ ଅଫିସିଆଲ କାମ ରହିବ। ଠିକ ଅଛି ପିଲାମାନେ? ଶରତ ସାର୍, କେବେ କଣ ଆପ୍ଲିକେସନ ଆରମ୍ଭ ହଉଛି ଟିକେ ପିଲାଙ୍କୁ କହିଦିଅନ୍ତୁ।
ଏଇଟା ଦେଖିପାରୁଥିବେ ପିଲାମାନେ, ତମର ଅଲରେଡି ଆପ୍ଲିକେସନ ଷ୍ଟାର୍ଟ ହେଇଗଲାଣି। 13 ମାର୍ଚ୍ଚରେ ତମର ଷ୍ଟାର୍ଟ ହେଇଗଲାଣି। 2:30 ଅଲରେଡି ତମର ଷ୍ଟାର୍ଟ ହେଇଗଲାଣି। ଯୋଉ ପିଲା
2:30, 11 ମାର୍ଚ୍ଚ 2026ରେ 2:30 ବେଳରୁ ଏଇଟା ଷ୍ଟାର୍ଟ
ଷ୍ଟାର୍ଟ ହେଇଗଲାଣି। ଯୋଉ ପିଲାମାନେ ଚାହୁଁଛ ଆପ୍ଲିକେସନ ପକେଇବା ପାଇଁ କି, ସେମାନେ ଆମର ଯୋଉ WW ଅଛି ssbodisha.ac.inରେ ଯାଇକି ତମେ ଆପ୍ଲିକେସନ ପକେଇ ପାରିବ। ଦେଖିପାରୁଥିବେ, ଏଇଟା ଆମର ଏପ୍ରିଲ 13 ତାରିଖରେ, ମାନେ ଗୋଟେ ମାସ ଆଉ 2 ଦିନ ରହିଲା, ମାନେ ଆପଣଙ୍କୁ ପୁରା ରହିବ, ଆପ୍ଲିକେସନ ପକେଇବା ପାଇଁ ଭ୍ୟାଲିଡିଟି ରହିବ। ତ ଯୋଉ ପିଲାମାନେ ଚାହୁଁଛ ପକେଇବା ପାଇଁ କି, ପକେଇ ପାରିବ। ଭଲ ପୋଷ୍ଟ ଆସିଛି, ଠିକ ଅଛି। ଗୋଟିଏ ଏକ୍ଜାମ ହବ ତ ହାତ
ଗୋଟିଏ ରିଟେନ ଏକ୍ଜାମ, ବହୁତ ଭଲ ଅପରଚୁନିଟି ପିଲାମାନେ। ଲେଖା ହେଇଛି ପବ୍ଲିକ ୟୁନିଭର୍ସିଟି, ମାନେ ଯେମିତି ଉତ୍କଳ ୟୁନିଭର୍ସିଟି ହେଇଗଲା, ରେଭେନ୍ସା ୟୁନିଭର୍ସିଟି ହେଇଗଲା, ନର୍ଥ ଓଡ଼ିଶା ୟୁନିଭର୍ସିଟି, FM university, Odisha University of Health Science, ଏଠି ଯୋଉ ଏକାମ୍ର ଛକରେ ଅଛି, ଏଇ ସବୁ ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟି ଗୁଡାକରେ ତମର ପୋଷ୍ଟିଂ ହବ। ବହୁତ ଭଲ ୱାର୍କ ଆମ୍ବିଏନ୍ସ, ଆଖି ବନ୍ଦ କରି ଫର୍ମ ଭର।
ଦେଖ, ଏ ଦେଖିପାରୁଥିବେ ପିଲାମାନେ, ଏଇଟା ତ ପୁରା ଡିଟେଲ୍ସରେ ପୁରା ଲେଖାଯାଇଛି କୋଉ ଡିପାର୍ଟମେଣ୍ଟରେ କେତେ କେତେ ପୋଷ୍ଟ ଦରକାର। ଦେଖ, Government Degree College Higher Education ଡିପାର୍ଟମେଣ୍ଟରେ 22ଟା, ଏନସିସି ହାୟର ଏଜୁକେସନ, ଠିକ ଅଛି। ଏଇଟା ପୁରା ଲିଷ୍ଟ ପୁରା ତମ ପୁରା ଲେଖା ହେଇଛି କୋଉ କୋଉ ମାନେ ଜାଗାରେ କେତେ କେତେ ପିଲା ଦରକାର ଯାଏ।
ଗଭର୍ଣ୍ଣମେଣ୍ଟ କଲେଜରେ।
ଠିକ ଅଛି।
ଦେଖ ପିଲାମାନେ, କେତେ ୟୁନିଭର୍ସିଟି ବି ଶରତ ସାର୍ ବଢିଛି ଦେଖନ୍ତୁ। ଆମର ଯୋଉ ଭବାନୀପାଟଣା କଳାହାଣ୍ଡିରେ ମା ମାଣିକେଶ୍ୱରୀ କଲେଜଟା ବର୍ତ୍ତମାନ ଗୋଟେ ୟୁନିଭର୍ସିଟି। ଆଗରୁ ଜାଣିଥିବ, ଆମ କଟକ ଷ୍ଟେସନ ବଜାରରେ ଯୋଉ ମଧୁସୂଦନ ଲ କଲେଜ ଥିଲା, ସେଇଟା ବି ବର୍ତ୍ତମାନ ଗୋଟେ ୟୁନିଭର୍ସିଟି ପିଲାମାନେ। ଜୟପୁରର ବିକ୍ରମ ଦେବ ଅଟୋନମସ କଲେଜ, ସେଇଟା ବି ଗୋଟେ ୟୁନିଭର୍ସିଟି। ଭରା ଭରା ୟୁନିଭର୍ସିଟି ଓଡିଶାରେ। ରାଜେନ୍ଦ୍ର ୟୁନିଭର୍ସିଟି ବଲାଙ୍ଗୀରରେ, ରାଜେନ୍ଦ୍ର ଅଟୋନମସ କଲେଜ, ସେଇଟା ବି ଗୋଟେ ୟୁନିଭର୍ସିଟି। ଆଉ ଅପେକ୍ଷା କାହାକୁ ପିଲାମାନେ?
ଦେଖ, ଟୋଟାଲ ହଉଛି 883 ପୋଷ୍ଟ, ତା ଭିତରେ ହଉଛି 223ଟି ଆମର ଫିମେଲ ମାନଙ୍କ ପାଇଁ, ଠିକ ଅଛି।
ପୋଷ୍ଟିଂ ଭରା ଭରା। ଅଛି।
ତା ସହିତ ତମର କ୍ୟାଟ୍ 1,
କ୍ୟାଟେଗୋରୀ 1, 2, 3, 4।
ଏସବୁ 3, 4 ହେଇକି ତମର ଅଲଗା ଅଲଗା ହେଇକି ଅଛି।
ରହିବ।
ପିଡିଏଫ ଟା ମୁଁ ସେୟାର କରିଦେବି ଟେଲିଗ୍ରାମ। ଯୋଉ ପିଲାମାନେ ଦେଖିବା ପାଇଁ ଚାହୁଁଛ, ଆମ ଟେଲିଗ୍ରାମ କ୍ୟାସ୍ କ୍ଲାସେସ୍ ଟେଲିଗ୍ରାମ ଜଏନ୍ କରି ତମେ ଦେଖିପାରିବ। ଟୋଟାଲ ହଉଛି 883 ଅଛି।
83 ପୋଷ୍ଟ ରହୁଛି।
ତ ଆଉ ଲେଟ୍ କରିବନି, ଗୋଟିଏ ଏକ୍ଜାମ ତ ତମ ଗୋଟିଏ ଏକ୍ଜାମ ରହିବ, ତା ସହିତ ସ୍କିଲ୍ ଟେଷ୍ଟ ରହିବ, ଆଉ କିଛି ମାନେ ତମକୁ ଦେଖାଯିବ।
କାରଣ ତୁମେ ସବୁ ଟେକ୍ନିକାଲ କାମ ପିଲାମାନେ ହ୍ୟାଣ୍ଡେଲ କରିବ, ଡକୁମେଣ୍ଟେସନ ହ୍ୟାଣ୍ଡେଲ କରିବ, ଠିକ ଅଛି। ଟେକ୍ନିସିଆନ ଭଳିଆ ତୁମର ବହୁତ କାମ ବି ସେଠି ରହିବ ସବୁ ପିଲାମାନେ। ତେଣୁ ନିହାତି ଭାବରେ ସ୍କିଲ୍ ଟେଷ୍ଟ ବି ଏବେଠାରୁ ପିଲାମାନେ ପ୍ରାକ୍ଟିସ କରୁଥା, କାରଣ ରିଟେନ ଏକ୍ଜାମ ଜଲ୍ଦି ହେଇକିରି ସରିଯିବ। ଗୋଟିଏ ଫେଜ ରିଟେନ ଏକ୍ଜାମ ର, ପ୍ରିଲିମ୍ ମେନ୍ ସେମିତି କିଛି ନାହିଁ।
ସାର୍, ଏଇଟା ଟିକେ କହିଦିଅନ୍ତୁ।
ପୋଷ୍ଟ ଦେଖ ପିଲାମାନେ, ଆମର ଯୋଉ ଆସିଷ୍ଟାଣ୍ଟ ପୋଷ୍ଟ ଏଇଟା ପିଲାମାନେ, ଆମେ ଯେମିତି କହୁ ଆସିଷ୍ଟାଣ୍ଟ ମାନେ ତୁମର ଯେମିତି section officer post, clerical post, ସେଇଭଳି ଭାବରେ ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ କୋଉଠି ଅଛି ନା ଗଭର୍ଣ୍ଣମେଣ୍ଟ ଡିଗ୍ରୀ କଲେଜେସ୍। ଆମ ଷ୍ଟେଟ ଗଭର୍ଣ୍ଣମେଣ୍ଟର ଉଚ୍ଚ ଶିକ୍ଷା ବିଭାଗ ଅଣ୍ଡରରେ ଯେତେ ସବୁ ଗଭର୍ଣ୍ଣମେଣ୍ଟ ଡିଗ୍ରୀ କଲେଜ ଅଛି, ସେଠି ପିଲାମାନେ ଜୁନିୟର ଆସିଷ୍ଟାଣ୍ଟର ଭ୍ୟାକେନ୍ସି ଅଛି।
ହାୟର ଏଜୁକେସନ ଡିପାର୍ଟମେଣ୍ଟ ଅଣ୍ଡରରେ ଯେତେ ଏନସିସି ଅଛି ବା ତାର ଯୋଉ ହେଡକ୍ୱାର୍ଟର ଅଛି ଏନସିସି ର, ସେଠି ବି ପିଲାମାନେ ଜୁନିୟର ଆସିଷ୍ଟାଣ୍ଟର ଭ୍ୟାକେନ୍ସି ରହୁଛି। ଆଉ କୋଉଠି ରହୁଛି? କଟକର ବୋର୍ଡ ଅଫ ସେକେଣ୍ଡାରୀ ଏଜୁକେସନ, ଯୋଉଟା କି ଓଡିଶା ସରକାରଙ୍କର ସ୍କୁଲ ଗଣଶିକ୍ଷା ବିଭାଗ ଅଣ୍ଡରରେ ଆସୁଛି, ସେଠି ପିଲାମାନେ ଭ୍ୟାକେନ୍ସି ଅଛି ଜୁନିୟର ଆସିଷ୍ଟାଣ୍ଟର। ତାପରେ 16ଟା ପବ୍ଲିକ ୟୁନିଭର୍ସିଟି, ଆମ ରାଜ୍ୟ ସରକାର ପିଲାମାନେ ତିନୋଟିରୁ 16ଟା କରିସାରିଲେଣି ଏଇ କିଛି ବର୍ଷ ଭିତରେ, 3-4 ବର୍ଷ ଭିତରେ ୟୁନିଭର୍ସିଟି। ଆଗରୁ ଜାଣିଥିବ ତିନୋଟି ଚାରୋଟି ଥିଲା, 5-6 ବର୍ଷ ତଳ କଥା କହିଲେ। ଏବେ 16ଟା ୟୁନିଭର୍ସିଟି ଓଡିଶାରେ ହେଇଗଲାଣି। ତ ସେଠି ବି ପିଲାମାନେ ଜୁନିୟର ଆସିଷ୍ଟାଣ୍ଟର ଭ୍ୟାକେନ୍ସି ଅଛି। ପୋଷ୍ଟିଂ ସେଇଠି, କ୍ୱାର୍ଟର ସେଇଠି, ସବୁ ସେଇଠି। ତାପରେ ଆମର ଓଡ଼ିଶା ୟୁନିଭର୍ସିଟି ଅଫ ହେଲ୍ଥ ସାଇନ୍ସ ଏବେ ନୂଆ ନୂଆ ହେଇଛି ଏଇ 2 ବର୍ଷ ଦେଢ ବର୍ଷ ଭିତରେ। ପିଲାମାନେ, ତମାନେ ଦେଖୁଥିବ ଭୁବନେଶ୍ୱରରେ ସେଇଟା ଆସୁଛି, Health and Family Welfare Department ଅଣ୍ଡରରେ ଓଡ଼ିଶା ସରକାରଙ୍କର। ସେଠି ବି ଜୁନିୟର ଆସିଷ୍ଟାଣ୍ଟ ଭ୍ୟାକେନ୍ସି ଅଛି। ଆଉ ଏଇଟା ସରକାରୀ ଅନୁଦାନ ପ୍ରାପ୍ତ ଯେତେ ସବୁ କଲେଜ ଅଛି, ନନ୍ ଗଭର୍ଣ୍ଣମେଣ୍ଟ ଏଡେଡ କଲେଜ 28ଟା ଜିଲ୍ଲାରେ, ସେଠି ବି ପିଲାମାନେ ଜୁନିୟର ଆସିଷ୍ଟାଣ୍ଟ ବା ଜୁନିୟର କ୍ଲର୍କର ଭ୍ୟାକେନ୍ସି ରହୁଛି। ଠିକ ଅଛି ପିଲାମାନେ?
ମାନେ ଦେଖିପାରୁଥିବେ ପିଲାମାନେ, ସମସ୍ତଙ୍କର ଯୋଉ ଜୁନିୟର ଆସିଷ୍ଟାଣ୍ଟ ଅଛି, ତାର ହଉଛି ଯୋଉ ସାଲାରୀ ତମ ସ୍କେଲ, ପେ ସ୍କେଲ ଅଛି ଗ୍ରୁପ ସି ଲେବୁଲ
ଲେବୁଲ 4 ମ୍ୟାଟ୍ରିକ୍ସ ରେ ତମକୁ ମିଳିବ।
ପାଖାପାଖି ତମକୁ 30ରୁ 35 ହଜାର ସବୁ ହେଇକି ଠିକ ଅଛି।
ମିଳିବ, ହଁ, ଠିକ କଥା।
ତାପରେ ତମେ ଏଇଟା ଷ୍ଟାର୍ଟିଂ, ତାପରେ ତମେ ହିସାବରେ।
ଆଉ ଏଗୁଡାକ ତ ପିଓର ଗଭର୍ଣ୍ଣମେଣ୍ଟ। ଦେଖ, ଏନସିସି ଆଉ ଏନସିସି ର ହେଡକ୍ୱାର୍ଟର ଯୋଉ posting pure government, government degree କଲେଜରେ ପୁରା ଗଭର୍ଣ୍ଣମେଣ୍ଟ, ବୋର୍ଡ ସେକେଣ୍ଡାରୀ ଏଜୁକେସନ ରେ ପୋଷ୍ଟିଂ ପୁରା ଗଭର୍ଣ୍ଣମେଣ୍ଟ। ମାନେ କହିବାକୁ ଗଲେ ପିଲାମାନେ କାମ ଜବ ପ୍ରେସର ନାହିଁ, ପୁରା ବଢିଆ ଏଇଟା ହେଲା।
ତାପରେ ଯିବା ସାର୍, କଣ ଅଛି?
ଏଜ ଲିମିଟ ଟିକେ ଶରତ ସାର୍ ଦେଖି ଦିଅନ୍ତୁ।
ଏଜ ଲିମିଟ ତମର ଅଛି ସେମ୍ 21 ବର୍ଷ ମାଗିଛି ଆଉ 42 ବର୍ଷ ହଉଛି ତମର ହାଇଏଷ୍ଟ। ଏଟା ଗୋଟେ ମେନସନ କରିଛି ତମର ଜାନୁଆରୀ 2005 ଆଉ
ପରେ ଜନ୍ମ ହେଇନଥିବେ। ତୁମର ଡେଟ୍ ଅଫ ବାର୍ଥ ଟା ଜାନୁଆରୀ 2005 ପରେ ନଥିବ, 1 ଜାନୁଆରୀ 2005 ପରେ ନଥିବ।
ପୂର୍ବରୁ ହେଇଥିବ, ଠିକ ଅଛି।
ହେଇଥିବ।
1 ଜାନୁଆରୀ 2026 ସୁଦ୍ଧା ଆପଣ 25 ବର୍ଷ, ସରି, 21 ବର୍ଷ।
21 ବର୍ଷ ଛୁଉଁଥିବେ।
ଛୁଇଁଥିବା ଦରକାର, ଠିକ ଅଛି। ତାପରେ ଯାହା ବି ତମର ଏସସି, ଏସଟି ଆଉ ଏସଇବିସି ଯାହା ବି ତମର ସେଟା ସେମ୍ କାଟାଗୋରୀରେ ଅଛି, ଠିକ ଅଛି।
ରିଲାକ୍ସେସନ ଅଛି ତୁମର।
ତାପରେ ଯିବା।
ଏଇଟା ପିଡବ୍ଲ୍ୟୁଡି, ଫିଜିକାଲି ଚ୍ୟାଲେଞ୍ଜ ପିଲାମାନଙ୍କ ପାଇଁ ତୁମର ରିଲାକ୍ସେସନ ଅଛି ପିଲାମାନେ, ଠିକ ଅଛି।
ଏଇଟା
ସାର୍, ତମେ ଡିଟେଲରେ ପଢିପାରିବ ଫର୍ମ ଫିଲ୍ଅପ୍ କଲା ବେଳେ।
ତାପରେ କ୍ୱାଲିଫିକେସନ ଦେଖିଥିବ ପିଲାମାନେ, କ୍ୱାଲିଫିକେସନ କଣ ଅଛି? ଏନି ଡିଗ୍ରୀ ସେ ମାଗିଛି। ତମେ ବିଟେକ୍ କର, ଏମଟେକ୍ କର କି ବିଏସସି।
ଯାହା ବି କର, ବିଏ, ବିଏସସି, ବିବିଏ, ବିକମ, ତାପରେ ହୋମ ସାଇନ୍ସ ବିଏ, ମାନେ ଯେକୌଣସି ପ୍ରକାରର ତୁମର ପ୍ରଫେସନାଲ ଡିଗ୍ରୀ ହଉ ବା ଯେକୌଣସି ପ୍ରକାର ଡିଗ୍ରୀ, ତମେ ଯଦି ଗ୍ରାଜୁଏଟ ହେଇସାରିଛ ତ ତମେ ଆପ୍ଲାଏ କରିବ।
ସାର୍, ଆଉ ଗୋଟେ ସେଇଟା ମେନସନ କରିଦେଇଛି କି ଆପଣ ଗୋଟେ କମ୍ପ୍ୟୁଟର ସାର୍ଟିଫିକେଟ ଟା ରହିଥିବା ଦରକାର।
ଥିବ। କମ୍ପ୍ଲିଟ ଡକୁମେଣ୍ଟେସନ କାମ ସେଥିରେ ଅଛି ତୁମର ଜବ ରେ, ତେଣୁ କମ୍ପ୍ୟୁଟର ସାର୍ଟିଫିକେଟ ଗୋଟେ ଭ୍ୟାଲିଡ ରେକଗ୍ନାଇଜ ସାର୍ଟିଫିକେଟ ଦରକାର।
ମାନେ ଏଟା ସ୍କିଲ୍ ଟେଷ୍ଟ ହବ, ସୋ that ତମମାନଙ୍କୁ କମ୍ପ୍ୟୁଟର ସାର୍ଟିଫିକେଟ
ଦରକାର।
ଦରକାର। ଦେଖ, ଏଇଟା ତମକୁ ପୁରା ଦେଇଦେଇଛି, ସିଲାବସ ଦେଇଛି, କେତେ ମାର୍କ ଏକ୍ଜାମ ହବ। ତମର ଟୋଟାଲ ରହିଲା 200 ମାର୍କ ରହିଲା।
Written exam.
Written.
MCQ ଟା।
ତା ସହିତ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ରହୁଛି 50।
ପ୍ରାକ୍ଟିକାଲ 50 ମାର୍କ।
50।
ଏମସିକ୍ୟୁ 200, ପ୍ରାକ୍ଟିକାଲ 50।
50 ମାର୍କ। ଦେଖିଦିଅ ପିଲାମାନେ, ଏଠି ପୁରା ଲେଖା ହେଇଛି। ସାର୍, ଏଟା ଟିକେ କହିଦିଅନ୍ତୁ।
ଇଂଲିଶ ଦେଖ ପିଲାମାନେ, ଆମର ଯୋଉ ଇଂଲିଶ ଅଛି ଗ୍ରାଜୁଏସନ ଲେବୁଲ ପର୍ଯ୍ୟନ୍ତ ଯାହା ବି ପିଲାମାନେ ଆମେ ଇଂଲିଶରେ ପଢୁଛେ, ଗ୍ରାମାର, ଭୋକାବ, ପ୍ରେସି ବା ଆମର ପ୍ୟାସେଜ, ପୋଏଟ୍ରି, ଏଇ ସବୁ ଗୁଡାକରୁ ଯେମିତି କୋଶ୍ଚିନ୍ ଆସେ, MCQ question up to graduate level, ହଁ, 60 ମାର୍କର ଆସିବ।
ଜିକେ ର, GK GS.
GK current affair 40।
ତା ସହିତ ଜେନେରାଲ
ମ୍ୟାଥମେଟିକ୍ସ ମାନେ ଆରିଥମେଟିକ 10th class ପର୍ଯ୍ୟନ୍ତ ଷ୍ଟାଣ୍ଡାର୍ଡ ର, ରିଜନିଂ, ମେଣ୍ଟାଲ ଆବିଲିଟି 60 ମାର୍କ।
200 ମାର୍କ ତମର ରହିଲା, ଠିକ ଅଛି। ତାପରେ ଯେ ପୁରା ଡିଟେଲ୍ସ ସିଲାବସ ଦେଇଛି, ଇଂଲିଶ।
କଣ କଣ ପଢିବ ଦେଖ।
ଟେନ୍ସ, ମଡେଲ ସବୁ ଯାହା ବି ତମର ଅଛି ଏଠି ପୁରା details
voice change, subject verb agreement, ଏଗୁଡା ସବୁ ଅଛି।
ଅଛି। ତା ସହିତ ଏଠି ଡିଟେଲ୍ସ ତମର
ଗୋଟେ ଅନସିନ୍ ପ୍ୟାସେଜ ବି ଅଛି ଦେଖ, 400 ରୁ 450 ୱାର୍ଡ ଲେନ୍ଥ ର ରହିବ ପିଲାମାନେ, କମ୍ପ୍ରିହେନ୍ସିଭ ପ୍ୟାସେଜ ଗୋଟେ।
ପ୍ୟାସେଜ ରେ ତମକୁ ତ ମାର୍କ ରଖିବାକୁ
ପଡିବ। ଭଲରେ ଭୋକାବୁଲାରୀ ଷ୍ଟ୍ରଙ୍ଗ ହବା ଦରକାର ସେଥିପାଇଁ।
ତାପରେ ଜେନେରାଲ ନଲେଜ ତମର ଯୋଉ ଅଛି, କରେଣ୍ଟ ଆଫେୟାର୍ସ, ସେଇଟା ବି ସେ ମେନସନ କରିଦେଇଛି କଣ କଣ ଦରକାର।
ହିଷ୍ଟୋରିକାଲ ଇଭେଣ୍ଟ ସବୁ ପଡିବ, ଯୋଉଗୁଡାକ ବହୁତ ଇମ୍ପୋର୍ଟାନ୍ସ ଅଛି।
Geographical facts, state, countries, books and author, scientifics, current event, ତାର ମ୍ୟାଚିଂ କ୍ୱେଶ୍ଚନ୍ସ ଥିବ, ଠିକ ଅଛି। ସେଗୁଡ଼ା ତମକୁ ପୁରା ଦେଇଦେଇଛି। ତାପରେ ଏଇଟା ହଉଛି
ଆରିଥମେଟିକ ର ତମର ଅଛି ଦେଖ, fraction, decimal, number system, HCF, LCM, square, square root, general mathematics ଯୋଉଗୁଡାକ ସେଗୁଡାକ ଅଛି।
ଯାହା ବି ନର୍ମାଲ ଯାହା ବି ତମର ଅଛି ମ୍ୟାଥମେଟିକ୍ସ, ସେ ସବୁ ଅଛି। ତା ସହିତ ରିଜନିଂ ପୁରା ଏଠି ପୁରା ଡିଟେଲ୍ସ ଲେଖିନି, କିନ୍ତୁ ରିଜନିଂ ତମର ଯାହା ବି ଭର୍ବାଲ ରିଜନିଂ, ନନ୍ ଭର୍ବାଲ ରିଜନିଂ ଯାହା ବି ଅଛି, ସେଟା ଟୋଟାଲ ଏଇଟା ତମକୁ ରହିବ। ଠିକ ଅଛି। ସାର୍, ନେଗେଟିଭ ମାର୍କିଂ ଅଛି ପିଲାଙ୍କ?
0.5 ମାର୍କର ନେଗେଟିଭ ମାର୍କିଂ ଅଛି। ଗୋଟେ ଯଦି ଭୁଲ ଦଉଛ ତ ମାନେ ଆନ୍ସର, ଆଉ ଯଦି ଠିକ ଦଉଛ 2 ମାର୍କ ହଉଛି ତାର ମାର୍କ।
ଟୋଟାଲ ତମକୁ ଏଥିରେ କଣ ହେଲା? 200 କୋଶ୍ଚିନ୍, 400 ମାର୍କ। ଯଦି ଗୋଟେ ଭୁଲ କରୁଛ, 0.5 ମାର୍କ କଟିବ।
କଟିବ।
ଠିକ ଅଛି। ଆଉ ସାର୍, I think ଆଉ କିଛି ନାହିଁ ବୋଧେ।
ନା।
ତମର ଯୋଉ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଅଛି, ଏଇଟା ପୁରା ମେନସନ ଅଛି।
ୱାର୍ଡ, ଏକ୍ସେଲ, ପାୱାର ପଏଣ୍ଟ, access.
ବେଶୀ କିଛି ନାହିଁ। ଏଇଟା କପି କରିବା, ପେଷ୍ଟ କରିବା, କଟ୍ କରିବା, ଡିଲିଟ୍ କରିବା, ପାରାଗ୍ରାଫ କରିବା, ମାନେ ଯେମିତି ନର୍ମାଲ ଆଜ ଗୋଟେ ଏମଏସ୍ ଅଫିସ ଗୋଟେ ପର୍ସନ, ଯେମିତି ତମେ ଅଫିସରେ କାମ କର, ଗୋଟେ ଡକ୍ୟୁମେଣ୍ଟ ଗୋଟେ ବନେଇବା ପାଇଁ ଚାହୁଁଛ, ଯାହା ବି କପି ପେଷ୍ଟ, କାଟିବା, ଡାଟାକୁ ଆଡ୍ କରିବା, ରିମୁଭ୍ କରିବା, ଟେବୁଲ ବନେଇବା, ସେଇ ସବୁ ଜିନିଷ ହିଁ ତମର ସ୍କିଲ୍ ଟେଷ୍ଟ ରହିବ, ହେଲା।
ପଡିବ।
ଆଉ
ଜୋନ୍ ଅଫ ଏକ୍ଜାମିନେସନ, ପାଞ୍ଚଟା ଜୋନ୍ ସରକାର କରିଛନ୍ତି: ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, ଜୟପୁର, ସମ୍ବଲପୁର। ଠିକ ଅଛି, ଏଇ ପାଞ୍ଚଟା ଜୋନରେ ପରୀକ୍ଷା
ତାପରେ ଆଉ କଣ ଅଛି? ଆପ୍ଲିକେସନ ପଇସା, ଠିକ ଅଛି।
500।
ପଇସା ତମକୁ ସେ କହିଛି ଜେନେରାଲ ପିଲାମାନଙ୍କ ପାଇଁ 500 ଟଙ୍କା, ଆଉ SC, BC, ST ପିଲା ଯାହା ବି ଅଛି, SC, BC 200 ପିଲା 200 ଟଙ୍କା। କିନ୍ତୁ ଏଇଟା ଗୋଟେ ମାନେ ଲେଖା ହେଇଛି ନନ୍ ରିଫଣ୍ଡେବଲ, not ଆଡଜଷ୍ଟେବଲ। ତମର ଏଇ ପଇସାଟା ଅଲଗା ଏକ୍ଜାମ ଯେମିତି ତମେ ଏକ୍ଜାମ ଦେଲା ପରେ ତମ ଆକାଉଣ୍ଟ ପଇସାଟା ଆସିଯାଏ, କିନ୍ତୁ ଏଇଟାରେ ତମର ଆକାଉଣ୍ଟ ପଇସା ଆସିବ
ନାହିଁ। ସରକାର କିଛି ଲେଖିନାହାନ୍ତି।
ନନ୍ ରିଫଣ୍ଡେବଲ, ନନ୍ ଆଡଜଷ୍ଟେବଲ ସେ ଲେଖିଦେଇଛି। ଜେନେରାଲ ପିଲା ତମର ରହିବ 500 ଟଙ୍କା, SC, BC ରିଜର୍ଭ କ୍ୟାଣ୍ଡିଡେଟ୍ ଅଛି, ତାଙ୍କ ପାଇଁ ବି ରହିବ 200 ଟଙ୍କା।
Reserve category ପିଲା। କୋଉ ଆକାଉଣ୍ଟକୁ ଯିବ ନା ଆମର ଏସଏସବି ର ଯୋଉ ଗଭର୍ଣ୍ଣମେଣ୍ଟ ଟ୍ରେଜେରୀ ବ୍ରାଞ୍ଚରେ ଏସବିଆଇ ଖାତାଟା ଅଛି, ସେଇଠିକି ଯିବ, ତମେ ପଇସା ପେମେଣ୍ଟ କରିବ।
ତ ଆଉ କିଛି କଥା ନାହିଁ ସାର୍।
ନା।
ଓଡ଼ିଆ ଆପଣଙ୍କ ସିଲାବସ?
ଓଡିଆ ନାହିଁ ଏଥିରେ, ଇଂଲିଶ ଅଛି। ଇଂଲିଶ ର ୱେଟେଜ ଏଥିରେ ଅଛି, ଓଡିଆ ଜମା ରଖାଯାଏ। ଦେଖ, ଗୋଟିଏ ସବଜେକ୍ଟ କମିଲା ମାନେ ପିଲାମାନେ ତମ ପାଇଁ ବହୁତ ଭଲ। ଆଉ ଏଥିରେ ବି ପିଲାମାନେ ଦେଖିବ, ଜିକେ ଜିଏସ୍ ବି ବହୁତ କମ ଅଛି। ଜିଏସ୍ ତ ନାହିଁ କହିଲେ ଚଳେ। ଷ୍ଟାଟିକ ଜିକେ ଟିକେ ଏଥିରେ ଅଧିକ ଅଛି। ଜିଏସ୍ ବେଶୀ କିଛି ନାହିଁ ପିଲାମାନେ, ଓନ୍ଲି ଷ୍ଟାଟିକ ଜିକେ ଆଉ କରେଣ୍ଟ ଆଫେୟାର୍ସ। ଠିକ ଅଛି।
ଡିଷ୍ଟ୍ରିକ୍ଟ ୱାଇଜ ଦେଖିଦେଇଛି, କେଉଁ ଡିଷ୍ଟ୍ରିକ୍ଟରେ କେତେ ଭ୍ୟାକେନ୍ସି, ଓମେନ୍, ମେନ୍ ସବୁ ପୁରା ଦେଇଦେଇଛି। ପିଡିଏଫ ସେୟାର କରିଦେବି, ତମେ ଦେଖିପାରୁଥିବ।
କଟକ ଡିଷ୍ଟ୍ରିକ୍ଟରେ ପିଲାମାନେ ଅଧିକ ଭ୍ୟାକେନ୍ସି ସବୁଠାରୁ ଅଛି।
ତ ଏବେ ଜିନିଷ ହଉଛି କି ଆପଣମାନେ ଆଉ ଟାଇମ ୱେଷ୍ଟ କରନି।
41।
ତ ଅଲରେଡି ତମର ସିଜିଏଲ ଏକ୍ଜାମ ଆଗକୁ ଆସୁଛି। ଆରଆଇ ର ଗୋଟେ ଫେଜ୍ ସରିକି ବି ତାର ଆସିଯାଇଛି, ତାର ପ୍ରିଲିମ୍ସ ରେଜଲ୍ଟ ବାହାରି ଯାଇଛି, ତାର ମେନ୍ସ ରେଜଲ୍ଟ ମାନେ ମେନ୍ସ ଏକ୍ଜାମ ହବ। ତା ସହିତ ଆରଆଇ ର ଯୋଉଟା ପୋଷ୍ଟ ଗୋଟେ ବାହାରିଥିଲା, ସେଟା ଯୋଉ ସିଙ୍ଗଲ ଏକ୍ଜାମ ହବ, ସେଇଟା ବି ହେବାକୁ ଅଛି। ତା ସହିତ ଆମର ଏଇଟା ନୂଆ ଭ୍ୟାକେନ୍ସି ଆସିଗଲା, ଏଇଟା ବି ତମକୁ ଏକ୍ଜାମ ହାର୍ଡଲି 4-5 ମାସ ଭିତରେ ଯିବ।
ହେଇଯିବ।
ତ ତମେ ଆଉ ଟାଇମ ୱେଷ୍ଟ କରନି। ତ 2026ରେ ମାଇଣ୍ଡ ସେଟଅପ୍ କରିକି 2026ରେ ମୋର ଗୋଟେ ଯାହା ବି ଗୋଟେ
ଡିସେମ୍ବର ମାସ ସୁଦ୍ଧା ପୋଷ୍ଟିଂ ସରିଯାଇଥିବ ରେସ୍ପେକ୍ଟିଭ ଡିପାର୍ଟମେଣ୍ଟ।
ସେଇଭଳିଆ ମାଇଣ୍ଡ ସେଟଅପ୍ କରି ଚାଲ ଆଉ ସେଇଭଳିଆ ପ୍ରିପାରେସନ କର। ତ ଏତେ ଅଲ୍ the best ସମସ୍ତଙ୍କୁ। ତ କ୍ୟାସ୍ କ୍ଲାସେସ୍ ଏଇଥିରେ ତ ଡେଲି 5ଟାରୁ ରାତି 10ଟା ପର୍ଯ୍ୟନ୍ତ କ୍ଲାସେସ୍ କରୁଛି। ତ ଯୋଉ ପିଲାମାନେ ଚାହୁଁଛ କ୍ଲାସେସ୍ କରିବା ପାଇଁ ବି 5ଟା ରାତି 10ଟା ପର୍ଯ୍ୟନ୍ତ କ୍ଲାସେସ୍ କର। ଟେଲିଗ୍ରାମରେ ଆର ସବୁ ପିଡିଏଫ୍ ନୋଟ୍ସ ସବୁ ମିଳିଯିବ। ତ ସେଥିରେ କ୍ୟାସ୍ କ୍ଲାସେସ୍ର ଟେଲିଗ୍ରାମରେ ତମେ ଜଏନ୍ କରିଦିଅ। Thank you so much.
ନମସ୍କାର ପିଲାମାନେ।